ବହୁ ଆଡମ୍ବର ସହକାରେ ଉଦ୍ଘାଟିତ ହେଲା 23ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଅତିଥି କହିଲେ, ଚାନ୍ଦିପୁର ବେଳାଭୂମିକୁ ନୂତନ ପରିଚିତି ପ୍ରଦାନରେ ଏହି ମହୋତ୍ସବର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କୋଭିଡ ସଂକ୍ରମଣ ଜନିତ କଟକଣା ଉଠିବା ପରେ ଚାନ୍ଦିପୁର ବେଳାଭୂମିରେ ବହୁ ଆଡମ୍ବର ମଧ୍ୟରେ ଆରମ୍ଭ ହୋଇଛି 23ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମ୍ପର୍କର ସେତୁବନ୍ଧ ବାନ୍ଧିବାରେ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ନିରବିଚ୍ଛିନ୍ନ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ କି ଏହି ବେଳାଭୂମି ମହୋତ୍ସବ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶା ପାଇଁ ଐତିହ୍ୟ ହୋଇଛି। ସରକାର ଓ ପ୍ରଶାସନର ସହଯୋଗ ସହିତ ବାଲେଶ୍ୱରବାସୀଙ୍କ ସମର୍ଥନ ଏହି ଉତ୍ସବକୁ ସମଗ୍ର ଭାରତରେ ପରିଚିତି ଆଣିଦେଇଛି। ସାମୂହିକ ସହଯୋଗ ମାଧ୍ୟମରେ ଏହି ଉତ୍ସବର ସର୍ବବ୍ୟାପୀ ପ୍ରଚାର ପ୍ରସାର କରିବା ଉପରେ ମନ୍ତ୍ରୀ ଶ୍ରୀ ଦାସ ଗୁରୁତ୍ୱ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏ ଅଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି। ଆପଣ ଯଦି ଟିକେ ପଛକୁ ପଳେଇବେ, 2000 ମସିହାରେ 2200 କୋଟି ଟଙ୍କା ବଜେଟ, 2023ରେ ହେଉଛି 1,50,000 କୋଟି ଟଙ୍କାର ବଜେଟ ଆଜି ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ ହେଉଛି। ଏ ମହୋତ୍ସବର କାରଣ ହେଉଛି ସେଇଆ, ଆମ ଭିତରେ ଯୋଉ ସମସ୍ୟା ଥିଲା, ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ମହାବାତ୍ୟା ପରେ 2000 ମସିହା ପରେ ଏକ ସ୍ଥିର ସରକାର ଆମେ ପାଇଛେ, ଏପରି ଜଣେ ଏକ ନେତୃତ୍ୱ ପାଇଛେ। ଆମେ ଓଡ଼ିଶାବାସୀ ଭାଗ୍ୟବାନ ଯେ ନବୀନ ବାବୁଙ୍କ ଭଳି ଜଣେ ନେତା ପାଇଛେ। ଆମ ସମସ୍ୟା ସମାଧାନରେ ଆମର ଯେତିକି ଦାବି ରହୁଛି, ସେ ସେଇଠୁ ଏ ଦାବି ସମ୍ପର୍କରେ ଅବଗତ ହେଇ ତାକୁ କାର୍ଯ୍ୟକାରୀ କରାଇବାରେ ତାଙ୍କର ନିଷ୍ଠାର ସହକାରେ ସେ କାର୍ଯ୍ୟକାରୀ କରୁଛନ୍ତି, ଯାହା ସମଗ୍ର ଭାରତ ବର୍ଷରେ ଆଜି ପ୍ରତିଫଳିତ ହେଉଛି। ସମଗ୍ର ଓଡ଼ିଶା ଆଜି ଭାରତ ବର୍ଷରେ ଅନେକ କ୍ଷେତ୍ରରେ ଏକ ନମ୍ବର। ଯଦି ଗମନାଗମନ କଥା କହିବ, ତାହେଲେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର। ଯଦି ରୁରାଲ କନେକ୍ଟିଭିଟି କଥା କହିବ, ଆଜି ଯଦି ଆପଣମାନେ ନ୍ୟାଚୁରାଲ କାଲାମିଟି ମ୍ୟାନେଜମେଣ୍ଟ କଥା କହିବେ, 3 ଦିନ ତଳେ କେନ୍ଦ୍ର ସରକାର ଘୋଷଣା କରିଛି ସମଗ୍ର ଭାରତ ବର୍ଷରେ ଓଡ଼ିଶା ଯୋଉ ନ୍ୟାଚୁରାଲ କାଲାମିଟିକୁ ମ୍ୟାନେଜ କରୁଛି, ସେ ନିଶ୍ଚିତ ଭାବରେ ଇଏ ସର୍ବୋତ୍କୃଷ୍ଟ। ଏ କଥା ମୁଁ କହୁନି, କେନ୍ଦ୍ର ସରକାର କହିଛନ୍ତି।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଦ୍ୱାରା ବାଲେଶ୍ୱର ତଥା ଓଡ଼ିଶାର କଳା ଓ ସଂସ୍କୃତି ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିପାରିଛି ବୋଲି ମତ ପ୍ରକାଶ କରିଥିଲେ।
ଓଡ଼ିଶା ସରକାରଙ୍କର ସହଯୋଗରେ, କେନ୍ଦ୍ର ସରକାରଙ୍କ ସହଯୋଗରେ ଆଜି ଯେଉଁ 23 ବର୍ଷ ଧରି ଏ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ତାର କାର୍ଯ୍ୟକ୍ରମ ଜାରି ରଖିଛି, ଏ ଅଞ୍ଚଳର ସାହିତ୍ୟ, ସଂସ୍କୃତି, କଳାକୁ ବଢ଼ାଇବା ସହିତ ପର୍ଯ୍ୟଟନକୁ ମଧ୍ୟ ବଢ଼ାଉଛି ଏବଂ ଆର୍ଥିକ ଉନ୍ନତି କିପରି ଭାବରେ ଅଞ୍ଚଳ ହେଇପାରିବ ସେଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ଯେ ଆମର ଶ୍ରେଷ୍ଠ ପରିଚୟ ହେଉଛି ଆମର ସାହିତ୍ୟ ଏବଂ କଳା ଏବଂ ସଂସ୍କୃତି ଏବଂ ଏହାକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ। ଏ ସଂସ୍କୃତିକୁ, ଏ କଳାକୁ, ଏ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯେଉଁମାନଙ୍କର ସଂଗ୍ରାମ ଜାରି ଥିଲା, ତାଙ୍କ ମାନ୍ୟତା ଆମେ ନିଶ୍ଚୟ ଦେବା। ତାଙ୍କୁ ଆହୁରି ଆଗକୁ କେମିତି ଭାଷା ଯିବ, ଜାତି ଯିବ, ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ନିଶ୍ଚିତ ଭାବରେ ଆଜି 23 ବର୍ଷ ଧରି ଯେଉଁ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ କମିଟି ଯେଉଁ ଉଦ୍ୟମ ଜାରି ରଖିଛି, ସେ ଉଦ୍ୟମରେ ଓଡ଼ିଶା ସରକାର ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଚାନ୍ଦିପୁର ବିଚ୍ ଗୋଟେ unique beach, hide and seek beach ଏବଂ ଇଣ୍ଟରନ୍ୟାସନାଲ ଲେଭେଲର ବିଚ୍ ଏବଂ ଏହାର ମାନ୍ୟତା ବଢ଼ାଇବା ପାଇଁ ୟାକୁ ଅଧିକ ଟୁରିଷ୍ଟ ଫୁଟଫଲ କିପରି ହେବ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି। ଯେଉଁ ସି ଫ୍ରଣ୍ଟ ଆଜି ଡେଭଲପ ହେଉଛି, ପାଖାପାଖି 41 କୋଟି ଟଙ୍କାର ସି ଫ୍ରଣ୍ଟ କାମ ଚାଲିଛି। ତା ସହିତ ପାନ୍ଥନିବାସ ପାଖରୁ ଆପଣଙ୍କର କେଜୁରିନା ଗେଷ୍ଟ ହାଉସ୍ ଆଗକୁ ଯେଉଁ ଆଉ ତାକୁ କମ୍ପ୍ଲିଟ୍ କରିବା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆହୁରି 5 କୋଟି ଟଙ୍କା ମଧ୍ୟ ଆସୁଛି ସରକାରଙ୍କ ତରଫରୁ। ପାଖାପାଖି 46 କୋଟି ଟଙ୍କା ଏଠି ବ୍ୟୟ ହେଉଛି ତାକୁ ଡେଭଲପ କରିବା ପାଇଁ। ତା ସହିତ ଆମର ଯେଉଁ ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏ ଡେଭଲପମେଣ୍ଟ ଦ୍ୱାରା ବିସ୍ଥାପିତ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ବ୍ୟବସ୍ଥା କରାଯାଉଛି ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ। ସେମାନଙ୍କର ଯେମିତି ଆର୍ଥିକ କ୍ଷତି ନ ହେବ, ସେମାନେ ବି ଜୀବିକା ବଞ୍ଚେଇ ରଖିବେ, ସେଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି ଏବଂ ତାହା ମଧ୍ୟ ଆମେ ପ୍ଲାନିଂ ଭିତରେ ରଖୁଛୁ।
ଚାନ୍ଦିପୁରର ଅନ୍ୟତମ ସୌନ୍ଦର୍ଯ୍ୟ ସାରା ବିଶ୍ୱକୁ ଆକର୍ଷିତ କରିପାରିଥିବା ବେଳେ ଏହି ମହୋତ୍ସବ ବେଳାଭୂମିର ଗୁରୁତ୍ୱ ବୃଦ୍ଧିରେ ସହାୟକ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ।
ବହୁତ ସାରା ଡେଭଲପମେଣ୍ଟାଲ କାମ ଚାନ୍ଦିପୁର ବେଳାଭୂମିରେ ଚାଲିଛି। ଆପଣ ଦେଖିବେ, କୋଷ୍ଟାଲ ପ୍ରୋଟେକ୍ସନ କାମ ଆମର ସରିଯାଇଛି ପାଖାପାଖି। ତାପରେ ଏବେ ତା ଉପରେ ବ୍ୟୁଟିଫିକେସନ କାମ ଆରମ୍ଭ ହେଇଯିବ। ବହୁତ ସାରା ବେସିକ ଫ୍ୟାସିଲିଟି ଯୋଉ ବେଳାଭୂମିରେ ନଥିଲା, ଲାଇକ୍ ଟଏଲେଟ୍, ଆପଣଙ୍କ ରାଇଟ୍ ସାଇଡ୍ରେ ଟଏଲେଟ୍ ହଉଛି, କ୍ୟାଫେ ହଉଛି, ଆମର ପାର୍କିଂ ସ୍ପେସ୍ ଗୋଟେ ଭଲ ହଉଛି, ବ୍ୟୁଟିଫିକେସନ ହଉଛି। ଏସବୁ ଜିନିଷ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ପଦକ୍ଷେପ ନେଇଛି। ପାଖାପାଖି 40ରୁ 50 କୋଟି ଟଙ୍କା ଇଏ ବେଳାଭୂମିର ଉନ୍ନତି ପାଇଁ ଗଭର୍ଣ୍ଣମେଣ୍ଟ ଏବେ ତାର କାମ ଚାଲିଛି। और ବି ପଇସା ଗଭର୍ଣ୍ଣମେଣ୍ଟ ଆଉ ଯେମିତି ଆମର ଡେଭଲପମେଣ୍ଟ ପାଇଁ ଆସିବ। ଆଉ ଖାଲି କହିବାର ଏତିକି ଅଛି କି ଇଏ ଆମର ଚାନ୍ଦିପୁର ଆମର ଗୋଟେ ପ୍ରାଇଡ୍ ଭଳିଆ ଅଛି, ବାଲେଶ୍ୱର ପାଇଁ ଗୋଟେ ପ୍ରାଇଡ୍ ଅଛି ଚାନ୍ଦିପୁର। ସବୁବେଳେ କିଏ ବି କହିଲେ ବାଲେଶ୍ୱରକୁ ଯିବାର ଅଛି ତ ନିଶ୍ଚୟ କହିବେ କି ଆମେ ଚାନ୍ଦିପୁରକୁ ଭିଜିଟ୍ କରିକି ଆସିବା। ଏଠି ଅବଭିୟସଲି DRDO ଅଛି, IITR ଅଛି, PXC ଅଛି, ବଟ୍ ଏ ବେଳାଭୂମି ବି ଗୋଟେ ଆପଣ ଜାଣିଛନ୍ତି ୱାର୍ଲଡ ରେନାଉଣ୍ଡ ବେଳାଭୂମି ଅଛି, ଟିକେ ଡିଫରେଣ୍ଟ ଟାଇପ୍ର ବେଳାଭୂମି ଏଇଟା ଅଛି। और ସେଥିପାଇଁ ସବୁବେଳେ ଲୋକ ଏଠି ଆସୁଛନ୍ତି। ତ ଆମର ଦାୟିତ୍ୱ ଅଛି କି ଆମେ ୟାର କେମିତି ଯୋଉ ସୌନ୍ଦର୍ଯ୍ୟ ଅଛି ତାକୁ ରଖିବା, କ୍ଲିନଲିନେସ୍ ଆମେ କେମିତି ରଖିବା, ସବୁ ଶୃଙ୍ଖଳିତ ଭାବରେ କେମିତି ଏଠି ଆସିକି ତାର ମଜା ନେବା।
और ମୁଁ ଯେ କୁହାଯାଉଛି କି ଏତେ ଭଲ ଫଙ୍କସନ୍ ଆୟୋଜନ ହେଉଛି, ଏ ଫଙ୍କସନରେ ଯେତେ ପୁଲିସ ପାଇଁ ଯେ ରୋଲ ଅଛି, ଆମେ ଚେଷ୍ଟା କରିବୁ ସବୁ ଭଲ ଢଙ୍ଗ ସେ କରିବେ। और ଆମେ ଏନ୍ସିଓର କରୁଛୁ କି ଲ ଆଣ୍ଡ ଅର୍ଡରରେ ଆମେ କିଛି ମିଷ୍ଟେକ୍ କରିବୁ ନାହିଁ ଆମେ और ଆମେ ସବୁ ଲୋକ ମିଶିକି ଏନି ପ୍ରୋବ୍ଲେମ ଯୋଉ হবে ଆମେ ସର୍ଟ ଆଉଟ୍ କରିବୁ and will ensure that ସବୁ ଲୋକ ସୁରକ୍ଷିତ ହୋଇକି ଏନ୍ଜୟ କରିବେ। ଏତେ ଭଲ ଫଙ୍କସନ୍ ହେଉଛି। କୋଭିଡ ପରେ କଲେକ୍ଟର ସାହେବ ଯେମିତି କହିଲେ କି ବହୁତ ଫଣ୍ଡ ବି ଆସୁଛି, ବହୁତ ଡେଭଲପମେଣ୍ଟ ହେଉଛି। This is very good for Balasore and ଯେ ବିଚ୍ ଯୋଉ ଅଛି ଆପଣଙ୍କ, you are fortunate to get this kind of beach. ଏତେ ସୁନ୍ଦର ବିଚ୍ ୱାର୍ଲଡରେ କୋଉଠି ବି ନାହିଁ। ସୋ ଆପଣମାନେ ଏନ୍ଜୟ କରନ୍ତୁ, ସବୁ ଲୋକ ଭଲ ଢଙ୍ଗରେ ରହନ୍ତୁ। ଆଉ ଏତେ ଡେଭଲପମେଣ୍ଟ ଚାଲୁଛି, କଲେକ୍ଟର ଅଛନ୍ତି ଆମର ଆପଣଙ୍କ ଡେଭଲପମେଣ୍ଟ ପାଇଁ, MLA ସଦା ବି ବହୁତ ସେ ବି ଆପଣଙ୍କୁ ମଦଦ କରିବେ। और ଆମେ ଚେଷ୍ଟା କରିବୁ କି we will ensure that law and ଅର୍ଡରରେ କିଛି ପ୍ରୋବ୍ଲେମ ହେବ ନା, we will be doing our best.
ପୂର୍ବତନ ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଉତ୍ସବର ପୃଷ୍ଠଭୂମି ଓ କମିଟିର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉତ୍ସବ କମିଟିର ସମ୍ପାଦକ କିଶୋର ଦାସ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସ, ସମରେନ୍ଦ୍ରନାଥ ଦାସ, ଭାବଗ୍ରାହୀ ମହାନ୍ତି, ଭାଗବତ ସାହୁ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଅମୃତାଂଶୁ ପଟ୍ଟନାୟକ ଓ ସାଥୀ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦ୍ର ମହାନ୍ତିଙ୍କ ସଞ୍ଚାଳନାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମହୋତ୍ସବ କମିଟିର ସଦସ୍ୟ ସୁକୁମାର ରଣା, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ମହୋତ୍ସବ କମିଟିର ଉପସଭାପତି ତଥା ଆମ ନ୍ୟୁଜର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।